କଟକ ସିଟି ହସ୍ପିଟାଲ ପରିଦର୍ଶନ କଲେ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ। ଏହି ଉପଲକ୍ଷେ ତାଙ୍କ ସହ କଟକ ଏମ୍ପି ଭର୍ତ୍ତୃହରି ମହତାବ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ଉଭୟ ନେତାମାନେ ପ୍ରଥମେ ସିଟି ହସ୍ପିଟାଲରେ ପହଞ୍ଚି ରୋଗୀମାନଙ୍କୁ ଭଲମନ୍ଦ ପଚାରି ବୁଝିଥିଲେ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ବିଭିନ୍ନ ଆଲୋଚନା କରିଥିଲେ ଏବଂ କ'ଣ କରାଯାଇପାରିବ ରୋଗୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। କଟକ ବାରବାଟୀର ପ୍ରିୟ ବିଧାୟକଙ୍କୁ ପାଖରେ ପାଇ କଟକ ନିର୍ବାଚନ ମଣ୍ଡଳୀର କିଛି ରୋଗୀ ତାଙ୍କୁ ତାଙ୍କର ସୁବିଧା ଅସୁବିଧା ବିଷୟରେ ଅବଗତ କରାଇଥିଲେ ଏବଂ ମହମ୍ମଦ ମୋକିମ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ସବୁ ପ୍ରକାର ଚିକିତ୍ସା କିଭଳି ଭାବରେ ସିଟି ହସ୍ପିଟାଲରେ ଠିକ୍ ଭାବରେ କରାଯାଇପାରିବ ସେ ବିଷୟରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପାଇଁ। ଆଜି ମୋକିମଙ୍କର ଏଭଳି ସିଟି ହସ୍ପିଟାଲ ଗସ୍ତ ମୋକିମଙ୍କୁ ସେ ଜଣେ ସୁଶାସକ ଏବଂ ଜଣେ ସୁବିଧାୟକ ବୋଲି ପରିଚିତ ଦେଇଛି ଏବଂ ଏହା କଟକରେ ଚର୍ଚ୍ଚାର ବିଷୟ
ପାଲଟିଛି।